ସମସ୍ୟା ଏଇଆ ଯେ ଆଜ୍ଞା, ଆମର ମୁଁ ଚାଷୀ ହିସାବରେ ଏଥର ମଣ୍ଡି ରେଜିଷ୍ଟ୍ରେସନ ବି ଏଠି କରିପାରିଲୁ ନାହିଁ, ମଦର ସୋସାଇଟିରେ କଲି, କିନ୍ତୁ ସାର ଆଉ ଆମର ଇନ୍ସୁରାନ୍ସ ପଇସାଟା ବାଢ଼ା ହେବା ଏଟା ବି ଆମର ହେଇପାରୁନି। ଆମେ ବି ଲୋନ୍ ପାଇପାରୁନୁ ଆଜ୍ଞା। 4 ମାସ ହେଲାଣି ଆମର ସେକ୍ରେଟାରୀ ନଥିବାରୁ ଆମେ ବାର ଦୁଆର ହେଉଛୁ ଆଜ୍ଞା। ବ୍ୟାଙ୍କକୁ ଯାଉଛୁ ତ ବ୍ୟାଙ୍କରେ କହିଲା ବେଳକୁ ସେମାନେ କହୁଛନ୍ତି ହଁ ଆପଏଣ୍ଟମେଣ୍ଟ କରିକି ଦେମୁ, କିନ୍ତୁ ଏପର୍ଯ୍ୟନ୍ତ ଯାହାକୁ ଚିଠି ହେଉଛି ତାଙ୍କୁ ଜଏନ୍ କରେଇ ଦେଉନାହାନ୍ତି। ଆମେ ଚାହୁଁଛୁ ଯଥାଶୀଘ୍ର ଆମ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଇ କେମିତି ଆମର ଇନ୍ସୁରାନ୍ସ ପଇସା ବାଢ଼ା ହେବ, ଲୋନ୍ ଫାଇନାନ୍ସ ହେବ, ସେଇଟା ହେଲେ ଆମେ ସେଥିରେ ବହୁତ ଖୁସି ହେବୁ।
ଆପଣଙ୍କ ଆଗରୁ ଯେଉଁ ସୋସାଇଟି ସେକ୍ରେଟାରୀ ଥିଲେ ସେ ନାହାନ୍ତି?
ନାଇଁ ଆଜ୍ଞା, ସେ ସସ୍ପେଣ୍ଡ ଅଛନ୍ତି ଏବେ ଆଜ୍ଞା। ସେ ଘୋଟାଲା କରିଥିଲେ ବୋଲି ଆଜ୍ଞା 4 ମାସ ହେଲାଣି ସେ ସସ୍ପେଣ୍ଡ ଅଛନ୍ତି ଆଜ୍ଞା।
ତାଙ୍କ ବଦଳରେ କାହାକୁ ଦଉନାହାନ୍ତି?
ଆଜ୍ଞା ଦେଉନାହାନ୍ତି। ଚିଠି ହେଉଛି କିନ୍ତୁ ଆପଏଣ୍ଟମେଣ୍ଟ ଚିଠି କରିଦେଉଛନ୍ତି, କିନ୍ତୁ ଆପଏଣ୍ଟମେଣ୍ଟ କେହି ଯାଉ କାହାକୁ କରାଉନାହାନ୍ତି। ଆମକୁ ଖାଲି ଦୌଡ଼ୁଛନ୍ତି।
ଚିଠି କାହା ନାଁରେ ହେଇଛି?
ଚିଠି ହେଇଥିଲା ଆଜ୍ଞା ମଦର ସୋସାଇଟି ବିରଜା ପ୍ରସାଦ ଦାସଙ୍କ ନାଁରେ।
ସେ ଜଏନ୍ କରୁନାହାନ୍ତି?
ସିଏ ଜଏନ୍ କରିବାକୁ ରାଜି, କିନ୍ତୁ ତାଙ୍କୁ ଜଏନ୍ କରାଇବା ଲୋକ ଯିଏ ସେ ଜଏନ୍ କରେଇ ଦେଉନାହାନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସେ ଜଏନ୍ କରନ୍ତୁ, ଆଉ ଯେତେ ଶୀଘ୍ର ଆମର ଇନ୍ସୁରାନ୍ସ ପଇସା ବାଢ଼ାଇ ଫାଇନାନ୍ସ କଲେ ଆମେ ଚାଷୀ ଉପକୃତ ହେବୁ। କାହିଁକିନା ଆମର ବନ୍ୟା ଏରିଆ ଆଜ୍ଞା, ଚାରିଥର ବନ୍ୟା ବୁଡ଼ି ସାରିଲାଣି, ଚାରିଥର ବନ୍ୟା ବୁଡ଼ି ସାରିଲାଣି। ଆମେ ଚାଷ କରି ପୁରା ତଳି ତୁଳାନ୍ତର ହେଇସାରିଲୁଣି ଆଜ୍ଞା।
ଆମେ ଆଳି ଜୁଆଣିଆ ପଞ୍ଚାୟତରୁ ଆଇଛୁ।
କେଉଁ ସୋସାଇଟି ଆପଣଙ୍କର?
ଆମର ଜୁଆଣିଆ ସୋସାଇଟି ପିଆଜ।
କ'ଣ ହେଇଛି କହିଲେ ଆପଣଙ୍କର?
ଆମର ଅସୁବିଧା ବାରମ୍ବାର ଦୌଡ଼ିଲା ପରେ ଆମର କେହି ଅସୁବିଧା ବୁଝୁନାହାନ୍ତି। ଆମର ଯେଉଁ ପିଆଜ ଯେଉଁ ନୂଆ ନୂଆ ସୋସାଇଟି ଯେ ସେକ୍ରେଟାରୀ ଥିଲେ, ସେ ଗୋଟେ ବର୍ଷ ଭିତରେ 9 କୋଟି 45 ଲକ୍ଷ ଟଙ୍କା ଫାଇନାନ୍ସ କଲେ। ତାପରେ 2 କୋଟି 45 ଲକ୍ଷ, 2.5 କୋଟି ଟଙ୍କା ଛାଡ଼ ପଇସା ତାଙ୍କର ପର୍ସନାଲି ଆକାଉଣ୍ଟରେ ନେଇଗଲେ, ତାଙ୍କ ପରିବାର, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କ ଆକାଉଣ୍ଟରେ ନେଇଗଲେ। ତାପରେ ଆମେ ସ୍ପେଶାଲ ଅଡ଼ିଟ୍ କରିକି ତାପରେ ହାଇକୋର୍ଟ କେସ୍ କରିକି ଆମେ ଯେତେବେଳେ ଅର୍ଡ଼ର ଦିଆହେଲା ମଦର ସୋସାଇଟି ସେକ୍ରେଟାରୀ ଚାର୍ଜ ଦେବାକୁ, ଇଏ ବାବୁ ସେ ସମସ୍ତଙ୍କ ମୁହଁ ବନ୍ଦ କରିବାକୁ କାହାକୁ 2 ଲକ୍ଷ, କାହାକୁ 5 ଲକ୍ଷ ଦେଇକି ବନ୍ଦ କରିକି ରଖିଛନ୍ତି। ଏପର୍ଯ୍ୟନ୍ତ ଚାର୍ଜ ଦେଉନାହାନ୍ତି। ଆମକୁ ଯେହେତୁ ଅସୁବିଧା ହେଉଛି, ଆମେ ବାରମ୍ବାର ଦୌଡ଼ିଲା ପରେ ଆମେ କଲେକ୍ଟରଙ୍କ କତିକି ଆସିକି ଦୁଃଖ ଜଣାଇଛୁ। ଯଦି ଦୁଃଖ କିଛି ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇମୁ। ଆଉ କ'ଣ?
ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କଲେକ୍ଟର, ଡିଆର୍ଏସ୍, ସିଆର୍ଏସ୍ କେହି?
କେହି ବୁଝୁନାହାନ୍ତି। ସେ ତାଙ୍କ କତିରେ 5 ଲକ୍ଷ, 3 ଲକ୍ଷ ପହଞ୍ଚି ଯାଉଛି, ସେ ଖାଇକି ବସି ଯାଉଛନ୍ତି। ଆଉ କ'ଣ?
ମାନେ ଆପଣ ଦେଖିବା ଚାଷୀ ବୀମା କରିବା ପାଇଁ କିନ୍ତୁ
କିଛି କୌଣସି ଇନ୍ସୁରାନ୍ସ ହେଇପାରୁନାହିଁ, ଆଡ଼ଜଷ୍ଟମେଣ୍ଟ ହେଇପାରୁନାହିଁ, କୌଣସି ନା କୌଣସି କିଛି ସାର ଫାର କୌଣସି ଜିନିଷ ଆମେ ପାଇପାରୁନା, ନା ମଣ୍ଡି ରେଜିଷ୍ଟ୍ରେସନ ହେଇପାରୁଛି, କିଛି ହେଇପାରୁନି।
ସାର ଆଚ୍ଛା, ଯଦି ନ ହୁଏ ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନ ଆମେ କ'ଣ ରାଜରାସ୍ତା ଓହ୍ଲାଇମୁ, ଆନ୍ଦୋଳନ କରିମୁ, କଲେକ୍ଟର ଅଫିସ ଘେରାଉ କରିମୁ, ସବୁ ARSS office ଘେରାଉ କରିମୁ, ଆଉ କ'ଣ କରିମୁ?
ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ARCS join କରିବା କଥା, ଯେଉଁଠି ରେଗୁଲାର ସେକ୍ରେଟାରୀ ଜଏନ୍ କରିବା କଥା ଯେଉଁ ପ୍ୟାକ୍ସର, ତ ସେଠି ସେ ଇସ୍ୟୁଟା ଆକ୍ଚୁଆଲି ମୁଁ ଜାଣିନାହିଁ। ସେ ଆଜି ଯାହା କହିବା କଥା ଯେ ସେମାନେ ଆଗରୁ ଅବଗତ କରିଛନ୍ତି, ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସ ଦେଇଛନ୍ତି, ତାପରେ DRCSକୁ ଜଣେଇଛନ୍ତି, RCSକୁ ଜଣେଇଛନ୍ତି ଏବଂ DRCS ତାଙ୍କୁ ଅର୍ଡ଼ର କରିଛନ୍ତି ସେଠି ଯାଇକି ଚାର୍ଜ ରହିବା ପାଇଁ। ତ ତାଙ୍କ ଅର୍ଡ଼ରଟା କ୍ୟାରି ଆଉଟ୍ ହେଇନି। ମୁଁ ତାଙ୍କୁ ସେଇ କଥା କହିଲି, DRCଙ୍କୁ ଡାକିଲି, ଡାକିକି କହିଲି ଯେ ଆପଣଙ୍କ ଅର୍ଡ଼ର ଯଦି କ୍ୟାରି ଆଉଟ୍ ହେଇନି ତାହେଲେ ଆପଣ ରିଟିନ୍ ଗୋଟେ ଦିଅନ୍ତୁ। ଏବଂ ଯେଉଁ ARCS କଥା ମାନୁନାହାନ୍ତି ବୋଲି କହୁଛନ୍ତି, ତାଙ୍କ ସହିତ ବି କଥା ହେଲି। ସିଏ ଆଜି ଯାଇଛନ୍ତି ହାଇକୋର୍ଟର ଗୋଟେ ଫାଇଲ୍ କରିବା ପାଇଁ, ପାରାୱାଇଜ୍ କମିଟି ଫାଇଲ୍ କରିବା ପାଇଁ। ସିଏ ଆଜି ସନ୍ଧ୍ୟାବେଳେ ଆସିବେ, ମୋତେ ଦେଖା କରିବେ, ଆମେ ଡିସ୍କସନ୍ ହେବୁ in presence of collector sir, କ'ଣ କ'ଣ ସବୁ ଇସ୍ୟୁ ଅଛି, ତାକୁ କେମିତି ଶୀଘ୍ର ସର୍ଟ ଆଉଟ୍ କରାଯିବ ସେ ବିଷୟରେ ଆଜି ସନ୍ଧ୍ୟାରେ ମୁଁ ଟାଇମ୍ ଦେଇଛି, ସାର୍ଙ୍କ ପ୍ରେଜେନ୍ସରେ ସେଟା ଆମେ ଡିସ୍କସନ୍ କରିବୁ, ତ ସର୍ଟ ଆଉଟ୍ କରିବୁ।